ଏଇଟା କ'ଣ?
ମାଇକ୍ରୋଫୋନ।
ମାଇକ୍ରୋଫୋନ। ଏଇଟା କ'ଣ ମାଇକ୍ରୋଫୋନ? ଏଇଟା କ'ଣ ଘୁମ ମୁହଁରେ ବାଡ଼େଇଲା ଭଳିଆ ଶୁଭୁଛି?
ଚଳିବ।
କ'ଣ ସଭା ସମ୍ଭାଳିବ?
ସମ୍ଭାଳିବ।
Hello check, hello check, hello check, hello check. ସାଡ଼େ କର। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଭଲ ଆଉ ଏଇଠି କହିଲେ ପାଞ୍ଚ ଗାଁକୁ ଶୁଭୁଛି।
ଆଜ୍ଞା।
କ'ଣ ସିଏ ମୂଳ?
ମୋର ଓଡ଼ିଶାର।
ମୋର ନା ତମର?
ମୋର।
ମୋର ତ ମୋର କ'ଣ ମୋର?
ମୋର ଓଡ଼ିଶାର।
ମୋର ବା କହିଲେ ମୋର।
ହଁ, ମୋର ଓଡ଼ିଶାର।
ହଁ, ମୋର ଓଡ଼ିଶାର ବରିଷ୍ଠ ସମ୍ବାଦ ପତ୍ରର ନିର୍ଭୀକ ସାମ୍ବାଦିକ ଭାଇ ଓ ଭଉଣୀମାନେ, ଆଜି ଅବକାରୀ ମନ୍ତ୍ରୀଙ୍କ ଘରେ ଯେଉଁଭଳି ଭାବେ ମର୍ଡର ହେଇଛି, ସେ ମର୍ଡର ଏ ଦେଶରେ, ଏ ରାଜ୍ୟରେ, ଏ ଗାଁ ଗଣ୍ଡାରେ ବିରଳ। ମିନିର ମର୍ଡର ହେବା କଥା ଶୁଣି ମୁଁ ଦିଲ୍ଲୀ ଗସ୍ତ ବନ୍ଦ କରି ଓଡ଼ିଶା ଫେରି ଆସିଲି। ମିନିକୁ ଏକ ଶୋଭାଯାତ୍ରାରେ ସହର ପରିଭ୍ରମଣ କରିସାରିଲା ପରେ ତାର ମର ଶରୀରକୁ ମହାନଦୀର ନଈ ପଠାରେ ସଂସ୍କାର କରାଯିବ। ତା ପାଇଁ ସେଠି ଗୋଟେ ସ୍ମୃତି ସ୍ତମ୍ଭ ତିଆରି କରାଯିବ। ମିନି ମୃତ୍ୟୁରେ ମୋର ଭୋକ ନାହିଁ କି ଶୋଷ ନାହିଁ, କେବଳ ପବନ ପିଇ ବଞ୍ଚିଛି।
ସାରେ, ମିନିର ଲାଇଫ ହିଷ୍ଟ୍ରିଟା ରହିଗଲା।
ମତେ ଟିକେ ସେଇଠି ଠାରି ଦଉନ।
କହୁନାହାନ୍ତି।
ହଁ, କ୍ଷମା କରିବେ ବନ୍ଧୁଗଣ। ମିନି, ଆପଣମାନେ ଭାବୁଥିବେ ମିନି କିଏ, ମିନି କିଏ, ମିନି ସାରଙ୍କର କିଏ ଏତେ ମନ ଦୁଃଖ କରୁଛନ୍ତି, ମିନି କିଏ? ମିନି ମୋର। ମିନି ମୋର, ମିନି ମୋର ପ୍ରିୟତମା କୁକୁର। ସେ ମଲାବେଳେ ତା ପେଟରେ ଛୁଆ ଥିଲା। ମିନି ମୋ ଘରେ ବଂଶ ବୃଦ୍ଧି କରିଥାନ୍ତା। ମିନି ଏକ ବିଶ୍ୱସ୍ତ କୁକୁର ଛୁଆକୁ ନେଇ ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ପାଳିବା ପାଇଁ ସେ ମୋତେ ବାରମ୍ବାର ଫୋନ। ଏଟା ମାଇକ୍ରୋଫୋନ ଷ୍ଟାଣ୍ଡ ଦୁର୍ବଳ, ତମେ ଆସିଛ ସଭା କରିବାକୁ। କେତେ ପଇସା ଦେଇଛ ତମେ? କେତେ ପଇସା ଦେଇଛ?
ସାରେ, ଜଣେ ମହିଳା ସାମ୍ବାଦିକା ଆସୁଛନ୍ତି।
ଜଣେ? ଚାରି ପାଞ୍ଚ ଜଣଙ୍କୁ ଡାକ।
ସାର୍ ନମସ୍କାର।
ନମସ୍କାର। ନମଃ ନମଃ ନମଃ। ତମେ କିଏ?
ସାର୍, ମୁଁ ଲେଡି ମିରରର ସମ୍ପାଦିକା। ଯେହେତୁ ଆପଣଙ୍କ କୁକୁରଟି Yes ସାର୍।
ଲେଡିଜ ଥିଲା। Okay.
ତା ବାବଦରେ ମୁଁ ଏକ ବିଶେଷ ନ୍ୟୁଜ୍ କରି ସାରା ଇଣ୍ଡିଆକୁ ଚମକାଇ ଦେବାକୁ
ଇଣ୍ଡିଆ କାହିଁ, ୱାର୍ଲଡକୁ ଚମକେଇ ଦିଅ। ତମ ପଛରେ ପ୍ରୋଟେକ୍ସନ ଯୋଗାଇ ଦିଆଯିବ। ନାରୀ ଆଗେଇଛ ମାନେ ଆଗେଇ ଚାଲ।
ଠିକ ଅଛି, ସାର୍।
ସରକାରଙ୍କର ସୁବିଧା ଅଛି, ବ୍ୟସ୍ତ ହେବାର ମୁଁ ବୁଝଉଛି, ତମେ ମତେ ବୁଝାଅ ନା। ସରକାରଙ୍କର ସୁବିଧା ଅଛି, ତମେ ଆଗେଇ ଚାଲ।
ସାରେ, ଏଇ ମୋ ସ୍ତ୍ରୀ।
ହଁ।
ଏଇ ମୋ ସ୍ତ୍ରୀ।
ତମ ସ୍ତ୍ରୀ?
ଆଜ୍ଞା।
ଇ କଣ କି?
ସମ୍ପାଦିକା ହେଇଛି।
କୋଉ କାଗଜ ସିଏ?
ଲେଡି ମିରର।
ହଁ।
ମହିଳା ଦର୍ପଣ।
ହଁ ସାର୍, ସେଇଟା ମୁଖ୍ୟମନ୍ତ୍ରୀ ତାକୁ କରେଇ ଦେଇ।
ହଁ, ଭଲ ଭଲ।
ସାର୍।
ହଁ।
ମତେ 10 ମିନିଟ୍ ସମୟ ଦେବେ?
10 ମିନିଟ୍ କାହିଁ, 10 ଦିନ, 10 ମାସ, 10 ବର୍ଷ ବି ଦେଇପାରେ। ସମୟ ମୋ ପାଖରେ ବହୁତ ବେଶୀ।
ହେଲେ ସାର୍।
କଣ ହେଇଛି? କଣ ହେଇଛି?
ଆପଣଙ୍କର ସିକ୍ରେଟ ଚାମ୍ବର ଅଛି ତ?
ଅଛି। ମୁଁ ଯେତେବେଳେ ଅବକାରୀ ମନ୍ତ୍ରୀ, ମୋର ସିକ୍ରେଟ ଚାମ୍ବର ନାହିଁ? ତା ନହେଲେ ରାଜ୍ୟଟାକୁ ମୁଁ ଦୋହଲେଇ ଦେବି। ଆସ ମୋ ପଛରେ।
ଚାଲନ୍ତୁ ସାର୍।
ସାରେ, ମୁଁ ଯିବି କି?
ମୋର ପ୍ରାଇଭେଟ ସେକ୍ରେଟାରୀ ସେଠି କିଛି କାମ ଅଛି?
ନୋ ସାର୍, ସବୁ କାମ ମୁଁ ଏକା ଏକା ଚଳେଇ ପାରେ।
ତମର ତ ସେଠି କିଛି କାମ ନାହିଁ, ଯିବ କାହିଁକି?
ସବୁ ଏକା।
ତମେ ଏଇଠି ଥାଅ, ସାମ୍ବାଦିକ ମାନଙ୍କୁ ବସିବାକୁ କହିବ। ମନେ ରଖ, ଲେଡିଜ ମାନଙ୍କୁ ଚାମ୍ବର ଭିତରେ, ଜେଣ୍ଟସ ମାନଙ୍କୁ ବାହାରେ।
ଓକେ।
ମନେ ରହିଲା?
ଚାଲନ୍ତୁ ସାର୍।
ଚାଲ।
ଜେଣ୍ଟସ ମାନଙ୍କୁ ବାହାରେ, ଲେଡିଜ ମାନଙ୍କୁ ଭିତରେ।